ପ୍ରେମରେ ବିଫଳ ହେବାରୁ ପ୍ରେମିକାର ପୁତୁରା ଓ ଝିଆରୀଙ୍କୁ କଲା ଅପହରଣ। ବିଶାଖାପାଟଣାରୁ ଅପହରଣ, ଉତ୍ତରପ୍ରଦେଶରୁ ଉଦ୍ଧାର। ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ଅଞ୍ଚଳର ବାସୁଦେବ ଜାଲି ଆନ୍ଧ୍ରପ୍ରଦେଶର ବିଶାଖାପାଟନମର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେହି କମ୍ପାନୀରେ ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳର ଅରଖପୁର ଗ୍ରାମର ମିନତୀ ପ୍ରଧାନ ନାମକ ଜଣେ ବିବାହିତ ମହିଳା ଉକ୍ତ କମ୍ପାନୀରେ କାର୍ଯ୍ୟରତ ଥିଲେ। ମିନତୀ ତାର ଦୁଇଟି ଛୁଆ ଓ ସାନ ଭଉଣୀକୁ ନେଇ ବିଶାଖାପାଟନମରେ ରହିଆସୁଥିଲା। ଯେହେତୁ ଗୋଟିଏ ରାଜ୍ୟର ହୋଇଥିବାରୁ ବାସୁଦେବ ମିନତୀ ଘରକୁ ଅନେକ ସମୟରେ ଯିବା ଆସିବା କରୁଥାଏ। ଏହି ପରିପ୍ରେକ୍ଷୀରେ ମିନତୀର ସାନ ଭଉଣୀ ପ୍ରତି ବାସୁଦେବର ଦୁର୍ବଳତା ଆସିଯାଇଥିବା ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଦିନ ଅତିବାହିତ ହେବା ପରେ ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ସୃଷ୍ଟି ହୋଇଥିଲା ଏବଂ ଉଭୟ ଉଭୟଙ୍କ ଠାରୁ ଦୂରେଇ ଯାଇଥିଲେ। ଏପରି ସ୍ଥିତିରେ ବାସୁଦେବ ପ୍ରେମରେ ବିଫଳ ହୋଇ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା। ଗତ 18 ତାରିଖରେ ପ୍ରେମିକାର ପୁତୁରା ଓ ଝିଆରୀ ଅର୍ଥାତ୍ ମିନତୀର ପୁଅ ଝିଅକୁ କୌଶଳ କ୍ରମେ ବିଶାଖାପାଟନମରୁ ଅପହରଣ କରି ଉତ୍ତରପ୍ରଦେଶ ନେଇଯାଇଥିଲା। ଏହାପରେ ମିନତୀ ଗତ 20 ତାରିଖରେ ଖଲିକୋଟ ଥାନାରେ ଏତଲା ଦେଇଥିଲେ। ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ଉକ୍ତ ଏତଲାକୁ ବିଶାଖାପାଟଣାର ପେଣ୍ଡୁରିଥି ଥାନାକୁ ପଠାଇଥିଲେ। ସେହି ଥାନାରେ 352 ଅନୁଯାୟୀ ଏକ ମାମଲା ରୁଜୁ କରି ପେଣ୍ଡୁରୁଥି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ମୋବାଇଲ ଟ୍ରାକିଂ କରିବା ପରେ ଅଭିଯୁକ୍ତ ବାସୁଦେବ ଜାଲି ଅପହରଣ କରିଥିବା ଦୁଇ ଛୁଆକୁ ନେଇ ଉତ୍ତରପ୍ରଦେଶରେ ରହିଥିବାର ସୂଚନା ମିଳିଥିଲା। ପରେ ପରେ ଗଞ୍ଜାମ ଏସିପି, ବିଶାଖାପାଟଣା ଏସିପି ସହିତ ଉତ୍ତରପ୍ରଦେଶ ପୋଲିସଙ୍କ ମିଳିତ ଉଦ୍ୟମରେ ଅପହରଣ କରି ବାସୁଦେବ ଓ ଦୁଇ ଛୁଆଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି, ପେଣ୍ଡୁରିଥି ପୋଲିସ ବାସୁଦେବ ଜାଲିଙ୍କୁ ଗିରଫ କରିବା ସହିତ ଅପହରଣ ହୋଇଥିବା ଦୁଇ ଛୁଆଙ୍କୁ ମା ମିନତୀ ପ୍ରଧାନଙ୍କୁ ହସ୍ତାନ୍ତର କରିଛି।
ଗୋଟେ 30 ବର୍ଷୀୟ ମହିଳା ତାଙ୍କର ଛୁଆମାନେ ସାଙ୍ଗରେ ବିଶାଖାପଟ୍ଟନମରେ ରହୁଥିଲେ। ଗୋଟେ ଝିଅ और ଗୋଟେ ପୁଅ। ଝିଆରେ ବୟସ 10 ବର୍ଷ ଆଉ ପୁଅରେ ବୟସ 6 ବର୍ଷ। ସେ ସେଠି ଲେବର କାମ କରୁଥିଲେ। ଜଣେ ଲୋକ ସାଙ୍ଗରେ ତାଙ୍କର ପର୍ସନାଲ ଡିସ୍ପ୍ୟୁଟ୍ ଥିଲା। ସେ ମଧ୍ୟ ବିଶାଖାପଟ୍ଟନମରେ ରହୁଥିଲା। ସେମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପର୍ସନାଲ ଡିସ୍ପ୍ୟୁଟ୍ ଯୋଗୁଁ ସେ ଲୋକ ଦୁଇଟା ଛୁଆମାନଙ୍କୁ କିଡ଼ନାପ୍ କରିଦେଇଥିଲା। ସେ ମହିଳା ବିଶାଖାପଟ୍ଟନମରୁ ଆସିକି ଖଲିକୋଟ ଥାନାରେ ଅଭିଯୋଗ କରିଥିଲା। ନୂଆ ଆଇନ ଭାରତୀୟ ନାଗରିକ ସୁରକ୍ଷା ସଂହିତା BNSS ଅନୁସାରେ ଖଲିକୋଟ ଥାନାରେ 21 ଜୁଲାଇ 2024କୁ 0 FIR number 1/2024 register କରାଯାଇଥିଲା। ଆମର ତଦନ୍ତରେ ଜଣାପଡ଼ିଲା କି ଆକ୍ୟୁଜ୍ ଛୁଆମାନେ ସାଙ୍ଗରେ ହମୀରପୁର, ଉତ୍ତରପ୍ରଦେଶରେ ଅଛନ୍ତି। ଆମର ପ୍ରଥମ ଫୋକସ୍ ଥିଲା ଛୁଆମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ମୁଁ SP Hamirpur, ଉତ୍ତରପ୍ରଦେଶ ସାଙ୍ଗରେ କଣ୍ଟାକ୍ଟ କରିଥିଲି। ତା ସହିତ ସେଠିରେ ସର୍କଲ ଅଫିସର और SHO ସାଙ୍ଗରେ ମଧ୍ୟ କଥା ହେଇଥିଲି। ହମୀରପୁର ପୁଲିସ, ଉତ୍ତରପ୍ରଦେଶ ଛୁଆମାନଙ୍କୁ ଗୋଟେ ଦିନ ଭିତରେ ରେସ୍କ୍ୟୁ କରିବାରେ ସଫଳ ହେଲା। ତାପରେ 0 FIR ଯାହାକି ଖଲିକୋଟ ଥାନାରେ ରେଜିଷ୍ଟର ହେଇଥିଲା, ତାକୁ ଫର୍ମାଲ ରେଜିଷ୍ଟ୍ରେସନ କରିବା ପାଇଁ ଖଲିକୋଟ ଥାନାରୁ ASI Prabhakar 0 FIR ନେଇକି ବିଶାଖାପଟ୍ଟନମ ଯାଇଥିଲେ। ସେଠି ମଧ୍ୟ DCP ବିଶାଖାପଟ୍ଟନମ ସାଙ୍ଗରେ କୋଅର୍ଡିନେସନ କରିକି ପେଣ୍ଡୁର୍ଥି ଥାନାରେ FIR registration କରାଗଲା। ତାପରେ ବିଶାଖାପଟ୍ଟନମ ପୁଲିସ ଟିମ୍ ହମୀରପୁର ଯାଇକି ଛୁଆମାନଙ୍କୁ ମା ସାଙ୍ଗରେ ରିୟୁନାଇଟ୍ କରିଛନ୍ତି और ଆକ୍ୟୁଜ୍ଡକୁ ମଧ୍ୟ ଡିଟେନ୍ କରିଛନ୍ତି।
ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IJB news.